ମହାପ୍ରଭୁ ଶ୍ରୀଗୁଣ୍ଡିଚାରେ ଆସିବେ। ଆସିଲା ପରେ ମହାପ୍ରଭୁଙ୍କର ଅନେକ ଏଠି ଯେମିତି ଆମେ ଆପଣ ଯେମିତି ଏବେ ଚର୍ଚ୍ଚା କରୁଥିଲେ, ସନ୍ଧ୍ୟା ଦର୍ଶନ ଆମେ ଦେଖୁଥିଲେ, ପୁରୀରୁ ଆମର ଭାଇ ଯିଏ ଅଛନ୍ତି ସେ ଆମକୁ ଗୋଟେ ସୁନ୍ଦର ପରିବେଶ ସେଠି ଦର୍ଶନ କରାଉଥିଲେ, ଭକ୍ତମାନଙ୍କର ସେ ନେଉଥିଲେ, ଭକ୍ତମାନେ ତାଙ୍କର ମତାମତ ଦେଉଥିଲେ। ଏଇଟା ଗୋଟେ ଭଲ ପରମ୍ପରା ଆମର ଗଣମାଧ୍ୟମରେ। ଆପଣମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ଯାହାଙ୍କ ପାଇଁ ଏ ଯାତ୍ରା, ଭକ୍ତଙ୍କ ପାଇଁ ଯାତ୍ରା, ତେଣୁ ଭକ୍ତମାନେ ତାଙ୍କର ମନୋଭାବକୁ ଯେତେ ପରିପ୍ରକାଶ କରିବେ ମହାପ୍ରଭୁ ସେତେ ଖୁସି ହେବେ। କାହିଁକିନା ଆଜି ଜଣେ ମା କହୁଥିଲେ ଯେ ମୁଁ 25 ବର୍ଷ ପରେ ଆସିଛି ଏବଂ ତାଙ୍କର ଯେଉଁ ଆନନ୍ଦ, ସେ ଗଦଗଦ ହେଇଯାଉଥିଲେ ଖୁସିରେ। ଏବଂ ତାଙ୍କର ହାତରେ ମୁଁ ଦେଖୁଥିଲି କ'ଣ ଗୋଟେ ବନ୍ଧା ହେଇଥିଲା, ବୋଧହୁଏ ସେ ଟିକେ ତାଙ୍କର ମାନେ ଅସୁସ୍ଥତା ଅଛନ୍ତି, କିନ୍ତୁ ତା ଭିତରେ ମହାପ୍ରଭୁଙ୍କ ପାଖକୁ 25 ବର୍ଷ ପରେ ଆସି ସେ କହୁଛନ୍ତି ମୁଁ ରାତି ଯାକ ଶୋଇନି। ତେଣୁ ଏଇ ହେଉଛି ଏ ଯାତ୍ରାର ବୈଶିଷ୍ଟ୍ୟ, ଭକ୍ତର ଯେଉଁ ଆନନ୍ଦ, ସେ ଆନନ୍ଦକୁ ମହାପ୍ରଭୁ ଏଠି ଅନୁଭବ କରନ୍ତି ଯେ ପ୍ରକୃତରେ ମୋ ଭକ୍ତ ମୋତେ କେତେ ଡାକୁଛି, ମୋ ଭକ୍ତ ମୋଠୁ କ'ଣ ଚାହୁଁଛି। ଭକ୍ତଙ୍କୁ ନେଇ ଭଗବାନ, ଯଦି ଭକ୍ତ ଠିକ୍ ନ ରହିବେ ଭଗବାନଙ୍କର ଯେଉଁ ଶକ୍ତି, ଭଗବାନଙ୍କର ଯେଉଁ କୃପା, ସେ କୃପା ମଧ୍ୟ ଆମେ ପାଇପାରିବା ନାହିଁ। ତେଣୁ ଆମକୁ ଭକ୍ତଟିଏ ହେବାକୁ ପଡ଼ିବ। ସର୍ବପ୍ରଥମେ ଭକ୍ତଟିଏ ହେଲେ ଯାଇ ଆମେ ମହାପ୍ରଭୁଙ୍କୁ ବା ଭଗବାନଙ୍କୁ ଆମେ ଦର୍ଶନ କରିପାରିବା। ତେଣୁ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ଯେଉଁ 9 ଦିନାତ୍ମକ ଯାତ୍ରା, ତାର ଗୋଟିଏ ଗୋଟେ କ୍ରମକୁ ଯଦି ଆମେ ବିଚାର କରିବା, ସେ କହୁଛନ୍ତି ଯେ ସର୍ବପ୍ରଥମେ ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା, ଆଷାଢ଼ ମାସର ସେ ଯେଉଁ ଦ୍ୱିତୀୟା ତିଥି, ସେଇଠି ପୁଷ୍ୟ ନକ୍ଷତ୍ର ଯୋଗ ହେଇଥିବେ, ସେଠି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେବେ। ଅର୍ଥାତ୍ ମହାପ୍ରଭୁ ତାଙ୍କର ଦିବ୍ୟ ରତ୍ନ ସିଂହାସନ ତା ପୂର୍ବରୁ ତ ସେ ଛାଡ଼ିଥିବେ ସ୍ନାନ ପୂର୍ଣ୍ଣିମାରେ ଏବଂ ଅଣସର ପିଣ୍ଡିରେ ସେ ବି ଉପବେଶନ କରାଇଥିବେ, ନବଯୌବନ ଦର୍ଶନ ଦେଇଥିବେ। ସେଇଠୁ ମହାପ୍ରଭୁ ସେନାପଟା ଲାଗି ହେଇ ସେ ଆସି ଗୁଣ୍ଡିଚା ଯେଉଁ ଶ୍ରୀଗୁଣ୍ଡିଚା ଦିନ ରଥତ୍ରୟରେ ପ୍ରଭୁ ବିରାଜମାନ କରିବେ ଏବଂ ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରାଙ୍କର ଯେଉଁ ଦର୍ପ ଦଳନ ରଥ ସେଠି ମା, ଏବଂ ସେଠି ମଧ୍ୟ ସେଇ ସମାନ ରଥରେ ମଧ୍ୟ ବସନ୍ତି ପ୍ରଭୁ ଶ୍ରୀ ଆମର ସୁଦର୍ଶନ। ଏବଂ ବର୍ତ୍ତମାନ ଯେଉଁ ଦୃଷ୍ଟିଗୋଚର ହେଉଛନ୍ତି ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ରଥ, ବଳଭଦ୍ରଙ୍କର ରଥ, ଯେଉଁ ବଳଭଦ୍ର ହେଉଛନ୍ତି ଦିବ୍ୟତ୍ୱର ପ୍ରତୀକ, ଦିଏ ହେଉଛନ୍ତି ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ ତାଙ୍କର ଦାୟିତ୍ୱ ତାଙ୍କ ହାତରେ ରହିଛି। ସେଇ ବଳଭଦ୍ର ମହାପ୍ରଭୁଙ୍କର ବସନ୍ତି, ସେ ଉପବେଶନ କରନ୍ତି ତାଳଧ୍ୱଜ ରଥରେ ଏବଂ ରଥରେ ଆସି ତସ୍ୟାମ ରଥେ ସମାରୋପ୍ୟ ରାମಂ ମାମ ଭଦ୍ରୟା ସହ ବୋଲି ପ୍ରଭୁ କହିଛନ୍ତି। ଦେଖୁଛେ ଆମେ ବର୍ତ୍ତମାନ ଏ ଯେଉଁ ପାର୍ଶ୍ୱ ଦେବତାମାନଙ୍କୁ, ସେଠି ମହାପ୍ରଭୁ କହୁଛନ୍ତି ଯେ ରାମ ଅର୍ଥାତ୍ ବଳରାମ, ମାମ ଅର୍ଥାତ୍ ମୋତେ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱୟଂ, ଭଦ୍ରୟା ସହ, ଭଦ୍ର ଅର୍ଥାତ୍ ସୁଭଦ୍ରା, ତେଣୁ ସୁଭଦ୍ରା ଏବଂ ଶ୍ରୀ ବଳଭଦ୍ର ତଥା ମୁଁ ଅର୍ଥାତ୍ ଜଗନ୍ନାଥ, ଆମ ତିନି ଜଣକୁ ତୁମେ ଏଇ ଯେଉଁ ଶ୍ରୀଗୁଣ୍ଡିଚା ତିଥିରେ ବାହକ ବା ବହି ନବ ରଥରେ ଉପବେଶନ କରେଇକି କେଉଁଠିକି ନା ମୋର ଜନ୍ମବେଦୀକି। ତେଣୁ ସେଠି ଜନ୍ମବେଦୀରେ ସପ୍ତାହಂ ସରସସ୍ତିରେ ମମ ଯାତ୍ରା ଭବିଷ୍ୟତି, ସପ୍ତାହ ବ୍ୟାପିନୀ ଯାତ୍ରା ସେଠି ହେବେ, ଅନେକ ଭକ୍ତ ଆସିବେ, ଅନେକ ଦେବଦେବୀ ସେଠିକି ଆସି ପହଞ୍ଚିବେ, ଅନେକ ତାଙ୍କର ମହାପ୍ରଭୁଙ୍କର ଲୀଳା ଖେଳା ସେଠି ଜନ୍ମସ୍ଥାନ। ଆମେ ଯେତେବେଳେ ଜନ୍ମସ୍ଥାନକୁ ଯାଉଛେ, ଆମର ବନ୍ଧୁ ବାନ୍ଧବ ସାଙ୍ଗସାଥି ସବୁ ସେଇ ଯେଉଁ ଆନନ୍ଦ, ସେ ଆନନ୍ଦ ମହାପ୍ରଭୁ ଏଠି କରିବା ପାଇଁ ଆସନ୍ତି ବର୍ଷକେ ଥରେ। ଏବଂ ଏଠି ସେ ଆନନ୍ଦ କରିସାରିବା ଭିତରେ କ'ଣ ହୁଏ ଏଇ ନବଦିନ ଭିତରେ ନା ଗୋଟିଏ ହେଉଛି ହେରା ପଞ୍ଚମୀ, ମା ଲକ୍ଷ୍ମୀ ସିଏ ସେଠି ଦୁଃଖର ସହିତ ଥିବେ ଯେ ବର୍ତ୍ତମାନ ପ୍ରଭୁ ଯଦିଓ ଇଏ ହେଉଛି ପ୍ରକୃତି ଏବଂ ପୁରୁଷ, ସେ ସର୍ବତ୍ର ବିରାଜମାନ, କିନ୍ତୁ ଲୋକାଚାର ଇଏ ତ ମାନବୀୟ ଲୀଳା। ମା ଲକ୍ଷ୍ମୀ ସର୍ବଦା ପ୍ରଭୁଙ୍କ ପାଖରେ, ପୁରୁଷଙ୍କ ସହିତ ଯଦି ପ୍ରକୃତି ନ ରହିବେ ପୁରୁଷ କେବେ ବି ଗୋଟିଏ ପାଦ ବି ଯାଇପାରିବେ ନାହିଁ। ତେଣୁ ସେ ଯେଉଁ ପୁରୁଷ ପ୍ରକୃତି ଅର୍ଦ୍ଧନାରୀଶ୍ୱର ଯେଉଁ ଭଗବାନ ଶିବଙ୍କର ତତ୍ତ୍ୱ, ସେ ତତ୍ତ୍ୱ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ମା ନିଶ୍ଚିତ ଭାବରେ ସର୍ବତ୍ର ବିରାଜମାନ, କିନ୍ତୁ ମାନବୀୟ ଲୀଳା ହିସାବରେ ମାଙ୍କର ଯେଉଁ ଦୁଃଖ, ସେ ଦୁଃଖକୁ ସେ ଆସିକି ପ୍ରକଟନ କରିଛନ୍ତି। ନନ୍ଦିଘୋଷ ରଥର ଯେଉଁ ଦିବ୍ୟ ରଥର ଟିକେ ନାକୁ କାଠ ସିଏ ଭାଙ୍ଗିଛନ୍ତି ହେରା ପଞ୍ଚମୀ ଦିନ ଏବଂ ତାପରେ ସେ ପୁଣି ଫେରି ଯାଇଛନ୍ତି ହେରା ଗୌରୀ ସାହି ଦେଇକି। ତେଣୁ ଇଏ ଗୋଟିଏ ତତ୍ତ୍ୱ ରହିଲେ। ତାପରେ ରଥଙ୍କର ଦକ୍ଷିଣ ମୋଡ଼ ମଧ୍ୟ ହେଇଛନ୍ତି, ରଥ ଆସି ପହଞ୍ଚିଥିବେ ଶ୍ରୀଗୁଣ୍ଡିଚା ମନ୍ଦିରର ମୁଖଶାଳରେ ପହଞ୍ଚିଛନ୍ତି ଏବଂ ସିଂହଦ୍ୱାରରୁ ସେ ତାପରେ ନାକଚଣ ଦ୍ୱାର ପାଇଁ ସେ ପୁଣି ରଥ ଦକ୍ଷିଣ ମୋଡ଼ କରାଯାଇଥିବେ। ତାପରେ ପୁଣି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରଥତ୍ରୟ ସେଠି ବର୍ତ୍ତମାନ ତାଙ୍କର ନବମୀ ସନ୍ଧ୍ୟା ଦର୍ଶନ କରାଯାଇଛନ୍ତି, ରଥତ୍ରୟକୁ ବର୍ତ୍ତମାନ ସଜ୍ଜିତ କରାଯାଇଛନ୍ତି। ଏବଂ ଏଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ, ମୁଁ ଯେତେବେଳେ ପୁରୀରେ, ମୁଁ ଯେହେତୁ ଆମେ ପୁରୀରେ ରହିଛୁ, ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କରିଛି, ମୁଁ ନିଜେ ସେଇ ଜିନିଷଟି କରିଛି। ଏଇ ଯେଉଁ ମହାପ୍ରଭୁ ଯେତେବେଳେ ରଥରେ ରୁହନ୍ତି ଗୁଣ୍ଡିଚା ମନ୍ଦିରରେ, ଆମେ ସେ ଗୋଟିଏ ମଠରେ ମୁଁ ଯେତେବେଳେ ଥିଲି, ସେ ମଠର ମହନ୍ତ ଆମକୁ କହିଥିଲେ କ୍ଷୀର ରାତିରେ କ୍ଷୀର ନେଇକି ସେ ଚକରେ ଆମେ ସବୁ ଢାଳୁ, ରଥ ଚକରେ। ଏଇଟା ମୋର ନିଜର ଅନୁଭୂତିଟିଏ ମୁଁ ଆପଣଙ୍କୁ କହୁଛି। ସେ ଗୋଟେ ଗନ୍ଧର୍ବ ମଠ ଅଚ୍ୟୁତାନନ୍ଦ ସ୍ୱାମୀଙ୍କର ମଠରେ ମୁଁ କିଛି ଦିନ ସେଠି ପଢ଼ୁଥିବା ସମୟରେ ରହୁଥିଲି। ସେଠି ସେ ଯେଉଁ ମହନ୍ତ ଆମକୁ କ୍ଷୀର ଦିଅନ୍ତି ଗ୍ଲାସରେ, ସେ କ୍ଷୀର ନେଇକି ଆମେ ରଥ ଚକରେ ଢାଳୁ।
ତେଣୁ ଇଏ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଇଏ କ'ଣ ଯେ ମହାପ୍ରଭୁଙ୍କର ଯେଉଁ ଚକ ଏତେ ଦୂର ସେ ଆସିଛନ୍ତି, ସେ ଯେମିତି କୌଣସି ତାଙ୍କର ବାଧା ନ ରହୁ। ଦେଖନ୍ତୁ, ସାଧା ଆମେ କାଠ ରଥକୁ ଆମେ ସାଧାରଣ କାଠ ଭାବୁନେ, ଆମେ ରଥକୁ ଗୋଟେ ଶରୀର ବୋଲି ଭାବୁଛେ। ତେଣୁ ସେ ଶରୀର, ଇଏ ହେଉଛନ୍ତି ଶରୀର ତତ୍ତ୍ୱ, ଇଏ ହେଉଛନ୍ତି ଆତ୍ମତତ୍ତ୍ୱ। ଏଇଭଳି ଗୋଟେ ତତ୍ତ୍ୱକୁ ବିରାଜମାନ ଆମେ ପ୍ରକାଶ କରୁଛେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାରେ। ଏବଂ ତତ୍ପରେ ଆଜି ହେଉଛନ୍ତି ବାହୁଡ଼ା ଯାତ୍ରା। ଏଇଭଳି 9 ଦିନାତ୍ମକ ନବଦିନାତ୍ମକ ଯାତ୍ରା ଗୋଟିଏ ବୈଶିଷ୍ଟ୍ୟକୁ ଧାରଣ କରି ଆଜି ସମଗ୍ର ଓଡ଼ିଶାର ପରମ୍ପରାକୁ ବିଶ୍ୱରେ ଆଜି ପରିପ୍ରକାଶ କରାଉଛନ୍ତି।